ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଜିଲ୍ଲାପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି। ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଇଲିଜିବୁଲ୍ ରହିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହୁଛି, କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ଜିଲ୍ଲାପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ ନିଯୁକ୍ତି ଆସିଛି। ଏଇଟା ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି ମାର୍ଚ୍ଚ 23ରେ। ଜିଲ୍ଲାପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ଖୋର୍ଦ୍ଧା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି। ଯାହା ସବୁ ପୋଷ୍ଟ ରହୁଛି, ସେଇ ସବୁ ଗୁଡ଼ାକ ଚୁକ୍ତିଭିତ୍ତିକ ରହିବ ଆଣ୍ଡ ସମସ୍ତ ପଦବୀ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଇଲିଜିବୁଲ୍ ରହିବେ। ତ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ ଆଣ୍ଡ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ସାଲାରୀ କ'ଣ ସବୁ ରହିଥିବା ଦରକାର। ତ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ସ ରହୁଛି, ବିଜ୍ଞାନ ଆଣ୍ଡ କଳା ପାଇଁ ରହୁଛି। ସେଇଟା ବହୁତ ମେଲ୍ ଆଣ୍ଡ ଫିମେଲ୍ ଇଲିଜିବୁଲ୍ ରହିବେ। 18ରୁ 35 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ରହିବେ। ଯଦି ଆପଣମାନେ BA କିମ୍ବା BSc କରିଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ସ ବିଜ୍ଞାନ ପାଇଁ BSc BEd ରହିଛି କିମ୍ବା ଆପଣଙ୍କର କେବଳ BSc ରହିଛି, ତାହେଲେ ମଧ୍ୟ ଇଲିଜିବୁଲ୍ ରହିବେ। 9075 ଟଙ୍କା ରହିବ ସାଲାରୀ, ସେଇଟା ତାଲିମ ପ୍ରାପ୍ତ ପାଇଁ ଆଣ୍ଡ ଅଣ ତାଲିମ ପ୍ରାପ୍ତ ପାଇଁ 8075 ଟଙ୍କା ରହୁଛି ସାଲାରୀ। ନେକ୍ସଟ ହେଉଛି ପାର୍ଟ ଟାଇମ୍ ଟିଚର୍ସ କଳା ପାଇଁ ମଧ୍ୟ 18ରୁ ମାନେ 35 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେମ୍ ରହୁଛି ସାଲାରୀ, ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ନନ୍ ଟିଚିଂ ପାଇଁ ଦେଖନ୍ତୁ ରହୁଛି ମୁଖ୍ୟ ରୋଷେୟା। ମୁଖ୍ୟ ରୋଷେୟା ରହୁଛି, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ସେଇଟା 10,890 ଟଙ୍କା ରହୁଛି ସାଲାରୀ। ଦେନ୍ ସହାୟକାରୀ ରୋଷେୟା ପାଇଁ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତିନିଟା ପୋଷ୍ଟ ରହୁଛି, 8167 ଟଙ୍କା ରହୁଛି ସାଲାରୀ। ପିଅନ ତଥା ଝାଡ଼ୁଦାର ପାଇଁ ଦେଖନ୍ତୁ, ଦୁଇଟା ପୁରୁଷ ଆବଶ୍ୟକ ଆଣ୍ଡ ଗୋଟିଏ ମହିଳା ଦରକାର। 9075 ଟଙ୍କା ରହୁଛି ସାଲାରୀ। ରାତ୍ରି ଜଗୁଆଳି ସେଇ 9075 ଟଙ୍କା ରହୁଛି ସାଲାରୀ। ତ ସେଇଟା HSC ଦରକାର ବା ମାଟ୍ରିକୁଲେସନ୍ ଦରକାର। ଯେଉଁ ଆମର ପିଅନ ତଥା ଝାଡ଼ୁଦାର ରହୁଛି ଆଣ୍ଡ ରାତ୍ରି ଜଗୁଆଳି ରହୁଛି, ସେଇଟା HSC ଦରକାର। ତ କ'ଣ ପୋଷ୍ଟ ରହୁଛି, କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଶିକ୍ଷାଗତ ଯୋଗ୍ୟତା ଆଣ୍ଡ ସାଲାରୀ ଜାଣିଲେ। ତ କିପରି ଆବେଦନ କରିବେ ଦେଖନ୍ତୁ। ଆବେଦନ କରିବାକୁ ହେଲେ ଆବେଦନ ଫର୍ମ ଦରକାର। ତ ଏଇଠାରେ ଆପଣଙ୍କୁ ଆବେଦନ ଫର୍ମଟା ଦିଆଯାଇଛି। ଯଦି ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆବେଦନ ଫର୍ମଟା ମିଳିଯିବ। ତ ଦେଖନ୍ତୁ, ଆପଣମାନେ ଆବେଦନ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବୁକିଛି ଲାଙ୍ଗୁଏଜ୍ ଓଡ଼ିଆରେ ଦେଇଛି। ଯଦି ଆପଣମାନେ ଇଂରାଜୀରେ ଲେଖିବାକୁ ଚାହୁଁଛନ୍ତି, ତ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ, ନହେଲେ ଆପଣମାନେ ଚାହିଁଲେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ତ ଆବେଦନ କରିଥିବା ପଦବୀର ନାମ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ଡିଟେଲ୍ସରେ ଆପଣଙ୍କର ସ୍ଥାୟୀ ଠିକଣା ଦେବାକୁ ପଡ଼ିବ, ବର୍ତ୍ତମାନ ଯୋଗାଯୋଗର ଠିକଣା, ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଏଠାରେ ପେଷ୍ଟ କରିବାକୁ ପଡ଼ିବ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ସବୁକିଛି ଡିଟେଲ୍ସ ଆପଣମାନେ ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ଫିଲ୍ଅପ୍ ଭଲ ଭାବରେ ଫିଲ୍ଅପ୍ କରିବେ ଆଣ୍ଡ ଉପରେ ବର୍ଣ୍ଣିତ ଯୋଗ୍ୟତା ମାନଦଣ୍ଡ ଅନୁସାରେ ଯୋଗ୍ୟ ତଥା ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ସମସ୍ତ ଶିକ୍ଷାଗତ ଓ ତାଲିମ ଯୋଗ୍ୟତାର ସାର୍ଟିଫିକେଟ୍ ଓ ମାର୍କସିଟ୍, ଅଭିଜ୍ଞତା, ଜନ୍ମ ତାରିଖ ଓ ଆବାସିକ ପ୍ରମାଣପତ୍ର ଆଦି ସ୍ୱସ୍ୱାକ୍ଷରିତ ଅବିକଳ ନକଲ ସହିତ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମାନେ ଆଟାଚ୍ କରିବେ। ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଣ୍ଡ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 15। ଏପ୍ରିଲ 15 ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ, ଚୟନ ପ୍ରକ୍ରିୟା ବା ଆମର ସିଲେକ୍ସନ୍ ପ୍ରୋସିଜର, ଯାହା ସବୁ ପୋଷ୍ଟ ହେଉଛି କିପରି ସିଲେକ୍ସନ୍ କରାଯିବ। ପାର୍ଟ ଟାଇମ୍ ଟିଚର୍ସ ପାଇଁ କ୍ୟାରିୟର ମାର୍କିଂ ଦେଖାଯିବ ଏବଂ ଅଗ୍ରାଧିକାର ଭିତ୍ତିରେ। ନେକ୍ସଟ ରହୁଛି ମୁଖ୍ୟ ରୋଷେଇଆ ଆଣ୍ଡ ସହାୟକାରୀ ରୋଷେଇଆ ପାଇଁ ସାକ୍ଷାତକାର, ୱାକ୍ ଇନ୍ ଇଣ୍ଟରଭ୍ୟୁ, ମୌଖିକ ପରୀକ୍ଷା, ପ୍ରାକ୍ଟିକାଲ ରୋଷେଇ ପରୀକ୍ଷା ହେବ। ଦେନ୍ ଆମର ପିଅନ ତଥା ଝାଡ଼ୁଦାର ଓ ରାତ୍ରି ଜଗୁଆଳି ପାଇଁ ସେଇଟା HSC, ଆମର ମାଟ୍ରିକୁଲେସନ୍ ଯେଉଁ ରହୁଛି, HSC mark ଅନୁସାରେ ଆଣ୍ଡ ଜିଲ୍ଲାସ୍ତରୀୟ ଚୟନ କମିଟି ଦ୍ୱାରା ଇଣ୍ଟରଭ୍ୟୁ କରାଯିବ। ତ ସିଲେକ୍ସନ୍ ପ୍ରୋସିଜର ଯାହା ସବୁ ରହୁଛି, ଆପଣମାନେ ଏବେ କ୍ଲିୟର ହୋଇଯାଇଥିବେ। ଆଣ୍ଡ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏପ୍ରିଲ 15 ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ୱିଥ୍ PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଡିଟେଲ୍ସରେ ମିଳିଯିବ। ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।